ଅଶାନ୍ତ ହୋଇଉଠିଛି 42 ମୌଜା ଏବଂ 42 ମୌଜାରେ ଗତ ହୋଲିରେ ଯେଉଁଭଳି ଭାବରେ ଗୁଳିକାଣ୍ଡ ଘଟିଥିଲା, ବର୍ତ୍ତମାନ ପୋଲିସ ତାର ସିନ୍ ରିକ୍ରିଏସନ୍ କରୁଛି। ଯେଉଁ ଅଭିଯୁକ୍ତ ରହିଛି ପ୍ରକାଶ ସୂତାର, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଛି ଏବଂ ଇଏ ଆପଣ ଦେଖିପାରୁଥିବେ ସେଦିନ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ କିଭଳି ଭାବରେ ସିନ୍ ଥିଲା ଯେଉଁ ହତ୍ୟାକାଣ୍ଡ କରାଯାଇଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଅଭିଯୁକ୍ତ। ଦେଖନ୍ତୁ ସିଧାସଳଖ କିଭଳି ଭାବରେ ଗୁଳି କରିଥିଲା ତା ଡେମୋ କରିକି ଦେଖାଉଛି। ଏବଂ ସଙ୍ଗେ ସଙ୍ଗେ ଦେଖନ୍ତୁ, ଇଏ ଖାଇବା ଟେବୁଲ ଉପରେ ସେମାନେ ସମସ୍ତେ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଥିଲେ, ଯେଉଁମାନେ ଜାଗାରେ ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ, ସେମାନେ ଡେମୋ କରିକି ଦେଖାଉଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଏ ଘଟଣା ଥିଲା, ସମ୍ପୂର୍ଣ୍ଣ ଭାବରେ ଗୋଟେ ନାଟକୀୟ ଢଙ୍ଗରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି। ଏବଂ 6 ଜଣ ସହଯୋଗୀ ଆସିଛନ୍ତି, ତାଙ୍କ ସହିତ ପ୍ରକାଶ ସୂତାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସିଏ ମଧ୍ୟ ରହିଛି। ଏବଂ କିଭଳି ଭାବରେ ସେ ହତ୍ୟାକାଣ୍ଡ ଘଟେଇଲା ଏବଂ ହତ୍ୟାକାଣ୍ଡ ଘଟେଇଲା ପରେ କେମିତି ସେମାନଙ୍କର ହାବଭାବ ଥିଲା, ରିଆକ୍ସନ୍ ଥିଲା, ତାହା ଆପଣ ଦେଖନ୍ତୁ କ୍ୟାମେରାରେ କଏଦ ହେଉଛି। ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ ସେମାନେ କିଭଳି ଭାବରେ ସେମାନଙ୍କର ରିଆକ୍ସନ୍ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସ ଆଣି ସିନ୍ ରିକ୍ରିଏସନ୍ କରୁଛି। ଏବଂ ଯାହା ଯେଉଁ ଘଟଣା କଥା କୁହାଯାଉଛି ଯେ ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ କ୍ୟାରମ୍ ବୋର୍ଡରେ ପାଣି ପଡ଼ିଯିବାରୁ ସେମାନେ ଉତ୍ତ୍ୟକ୍ତ ହେଇ ଏଭଳି ଭାବରେ ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ବଚସା ହେଇଥିଲା ଏବଂ ତାପରେ ଏ ଘଟଣା ଘଟିଲା। ଏ କ୍ୟାରମ୍ ବୋର୍ଡ ମଧ୍ୟ ପାଖରେ ଅଛି ଏବଂ ତା ସହିତ ଟେବୁଲ, ଯେଉଁ ଟେବୁଲରେ ଖାଇବା ବଢ଼ା ହେଇଥିଲା ସେ ଟେବୁଲ ମଧ୍ୟ ଅଛି ଏବଂ ଯେଉଁ ସହଯୋଗୀମାନେ ରହିଥିଲେ ସେ ସହଯୋଗୀମାନେ ମଧ୍ୟ ସେଇ ଜାଗାରେ ଅଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, ଯେଉଁ ସହଯୋଗୀମାନଙ୍କୁ ସେଦିନ ପୋଲିସ କାବୁ କରିଥିଲା ସେମାନଙ୍କୁ ପୁଣି ଆଣି ସିନ୍ ରିକ୍ରିଏସନ୍ କରୁଛି। ଏବଂ ଯିଏ ଅଭିଯୁକ୍ତ ଗୁଳିକାଣ୍ଡ ଘଟେଇଥିଲା ସିଏ କେମିତି ଘଟେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ ପ୍ଲଟ୍ରେ ସେଦିନ କ'ଣ ସିନ୍ ଥିଲା, ଦେଖନ୍ତୁ ଇଏ ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନେ କିଭଳି ଭାବରେ ନାଟକୀୟ ଢଙ୍ଗରେ ୟାକୁ ଚିତ୍ରଣ କରୁଛନ୍ତି। ତ ଇଏ ଗୋଟେ ପ୍ରକାର ଆମେ କହିପାରିବା ପୋଲିସ ପାଇଁ ଇଏ ତଦନ୍ତ ପାଇଁ ଗୋଟେ ପ୍ରକାର ସହଯୋଗ ହେବ, କିଭଳି ଭାବରେ ସେଦିନ ଘଟଣା ଘଟିଥିଲା ଏବଂ କିଭଳି ଭାବରେ କ୍ରାଇମ୍ ଘଟିଥିଲା, ରକ୍ତର ହୋଲି କେମିତି ଖେଳାଯାଇଥିଲା ଏବଂ କେଉଁ ଜାଗାରେ ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ ପ୍ଲଟ୍ ଥିଲା ଏବଂ ଏଇ ଘଟଣାକୁ ଘଟେଇ ଦିଆଯାଇଥିଲା। ଏବଂ କୁହାଯାଉଛି ଯେ ଯେଉଁ କଥା ଯେ ସଡନ୍ ପ୍ରୋଭୋକେସନର ବା କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଏ ଘଟଣା ଘଟେଇଥିଲେ, ତ ୟାକୁ ପ୍ରୁଭ୍ କରିବା ପାଇଁ ପୋଲିସକୁ ନିଶ୍ଚିତ ଭାବରେ ସିନ୍ ରିକ୍ରିଏସନ୍ କରିବାକୁ ପଡୁଛି ଏବଂ ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯିବ। ଏବଂ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ ଅଭିଯୁକ୍ତକୁ। ଅଭିଯୁକ୍ତକୁ ଆଣିଲା ପରେ ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ ତାଙ୍କୁ ମଧ୍ୟ ଆଣିକି ଆସିଛି 42 ମୌଜା ପୋଲିସ ଏବଂ ଜଣେ ଆଡିସନାଲ ଡିସିପି, ତାଙ୍କ ସହିତ ସ୍ଥାନୀୟ ଏସିପି ଏବଂ 42 ମୌଜା ଥାନାର ଅଧିକାରୀ ସମସ୍ତେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସିନ୍ ରିକ୍ରିଏସନ୍ କରାଯାଉଛି। ଏବଂ ଯେଉଁ କ୍ରାଇମ୍ ପ୍ଲଟ୍ ଥିଲା, ଯେଉଁ 42 ମୌଜାର ଶ୍ରୀକୃଷ୍ଣ ବିହାରରେ ଯେଉଁ ଘର ଥିଲା, ସେଇ ଘରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଘଟଣା ସେଦିନ କ'ଣ ଘଟିଥିଲା, କିପରି ଘଟିଥିଲା ଏବଂ ଯେଉଁମାନେ ସେ ଜାଗାରେ ଉପସ୍ଥିତ ଥିଲେ ସେମାନେ କିଭଳି ଭାବରେ ଏଇ ଜାଗାରେ ସେମାନଙ୍କର ରିଆକ୍ସନ୍ କ'ଣ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପୋଲିସ ବର୍ତ୍ତମାନ କ୍ୟାମେରାରେ କଏଦ କରୁଛି, କ୍ୟାପଚର କରୁଛି। ଏବଂ ରୋଷେଇଆ ମଧ୍ୟ ଯିଏ ରୋଷେଇ କରିଥିଲେ ସିଏ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯେଉଁମାନେ ସହଯୋଗୀ ଥିଲେ, ଯେଉଁମାନେ ହୋଲି ଖେଳିବା ପାଇଁ ଏଠି ପ୍ଲାନ୍, ହୋଲି ଖେଳିବା ସହିତ ଖାଇବା ଏବଂ ମଦ ପିଇବା ପାଇଁ ପ୍ଲାନ୍ କରିଥିଲେ, ମଦ ପିଇଥିଲେ ମଧ୍ୟ, ଏବଂ ସେମାନଙ୍କୁ ଆଣି ପୋଲିସ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଯାହା କୁହାଯାଉଛି ଏ ଘଟଣା ପ୍ରକୃତରେ କେତେ ଦୂର ସତ ଏବଂ ଯେଉଁ ପ୍ଲଟ୍ କଥା କୁହାଯାଉଛି ସେ ପ୍ଲଟ୍କୁ ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ଆଣିଲା ପରେ ବର୍ତ୍ତମାନ ସେ ସ୍ପଷ୍ଟ ହେବ ଧୀରେ ଧୀରେ ଯେ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ସହଯୋଗୀମାନଙ୍କ କଥା କୁହାଯାଉଛି ସେ ସହଯୋଗୀମାନେ କେଉଁ ଜାଗାରେ ଥିଲେ ଏବଂ ଯେତେବେଳେ ଘଟଣା ଘଟିଲା ସେମାନଙ୍କର ରିଆକ୍ସନ୍ କେମିତି ଥିଲା ଏବଂ କିଏ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ, ସେମାନେ ଯେହେତୁ ସମସ୍ତେ ସାକ୍ଷୀ ଅଛନ୍ତି ତ ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରିକି ଦେଖାଉଛନ୍ତି। ଏବଂ ଏଇ ଘରେ ଏଇ ପ୍ଲଟ୍ରେ ଯେଉଁଭଳି ଭାବରେ ଖାଇବା ଟେବୁଲ ଏବଂ ତା ସହିତ କ୍ୟାରମ୍ ବୋର୍ଡ ସବୁକୁ ସମ୍ପୂର୍ଣ୍ଣ ଭାବରେ ସଜେଇକି ରଖାଯାଇଛି ଏବଂ ୟାକୁ ଗୋଟେ ପ୍ରକାର ନାଟକୀୟ ଢଙ୍ଗରେ ବର୍ତ୍ତମାନ କରାଯାଉଛି। ଇଏ ନିଶ୍ଚିତ ଭାବରେ ସହାୟକ ହେବ ପୋଲିସ ପାଇଁ ଇଏ ତଦନ୍ତରେ, କାରଣ ଯେଉଁ କଥା କୁହାଯାଉଛି ଏବଂ ପରିବାର ବର୍ଗ ମଧ୍ୟ ୟାକୁ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି ଏ ଘଟଣାରେ ମଧ୍ୟ ଆଉ କିଛି ସତ୍ୟତା ରହିଛି ଏବଂ ଆଉ କିଛି ଲୁକାୟିତ ସତ୍ୟ ରହିଛି ଯାହା ପୋଲିସକୁ ଅନୁସନ୍ଧାନ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଯେଉଁ ଘଟଣା ଘଟିଛି ଏ ଘଟଣାରେ ପ୍ରକୃତରେ କ'ଣ ହେଇଥିଲା ଘଟଣା, କାହିଁକି ଏ ଘଟଣା ଘଟିଲା, କ'ଣ ଶତ୍ରୁତା ଥିଲା ଏବଂ ଏ ଶତ୍ରୁତା ପାଇଁ ପ୍ରକୃତରେ ଯାହା କୁହାଯାଉଛି ଏବଂ ଯେଉଁ କାରଣ ଦର୍ଶାଯାଉଛି ସେ କାରଣ ପ୍ରକୃତରେ କେତେ ସତ ତାହା ପୋଲିସ ବର୍ତ୍ତମାନ ତଦନ୍ତ କରିବ। ଆମେ ସେଇ କ୍ରାଇମ୍ ପ୍ଲଟ୍ରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଏଇ ଚିତ୍ର ମୋ ପଛପଟେ ସେଇ ଘରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପୋଲିସ ଯେଉଁ ତଦନ୍ତ କରୁଛି, 3 ଦିନିଆ ରିମାଣ୍ଡରେ ଆଣିଛି ଅଭିଯୁକ୍ତକୁ, ୟାଠୁ ବହୁତ କିଛି ଆଉ ତଥ୍ୟ ମଧ୍ୟ ଉଗାଳିବ ପୋଲିସ। ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏ ଆଡିସନାଲ ଡିସିପି ଅଛନ୍ତି ଏବଂ ଘଟଣାର ସିନ୍ ରିକ୍ରିଏସନ୍ କରିବା ପାଇଁ ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଘଟଣା ଯେଉଁ ଘଟିଥିଲା ଏ ଘଟଣାରେ କ'ଣ ସତ୍ୟତା ରହିଛି ଏବଂ ଆଜି ଯେଉଁ ସିନ୍ ରିକ୍ରିଏସନ୍ ହେଲା ତାହା କେତେ ଦୂର ସଠିକ ହେଲା ଏବଂ ଯେଉଁମାନେ ଥିଲେ ସେମାନେ କେମିତି କ'ଣ କରୁଥିଲେ ତାହା ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଦେଖ,
ସାର୍, କ'ଣ ଆଜି ସିନ୍ ରିକ୍ରିଏସନ୍ ପାଇଁ?
ସିନ୍ ରିକ୍ରିଏସନରେ ଆଜି ଆକ୍ୟୁଜକୁ ଆଣିକିରି
ସାର୍, କ'ଣ ସିନ୍ ରିକ୍ରିଏସନ୍ ହେଲା କହିଲେ?
ନାଇଁ, ସିନ୍ ରିକ୍ରିଏସନରେ ଆକ୍ୟୁଜକୁ ଅଣାଯାଇକିରି ଯେଉଁ ଘରେ ଇନସିଡେଣ୍ଟଟା ହେଇଥିଲା ସେଇ ଘରେ ତାର ସିନ୍ ରିକ୍ରିଏସନ୍ କରାଗଲା ଏବଂ ଯେଉଁମାନେ ସେଠି ମଧ୍ୟ ଉପସ୍ଥିତ ସେ ସମୟରେ ଥିଲେ ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ପୋଜିସନ୍ ଥିଲା ସେଇଟା ମଧ୍ୟ ଦେଖିଲୁ ଆମେ। ଏବଂ ସିନ୍ ରିକ୍ରିଏସନରେ ଯାହା ଏଇଟା ଆମ ଇନଭେଷ୍ଟିଗେସନ୍ ପାଇଁ ବହୁତ ହେଲ୍ପଫୁଲ୍, ତେଣୁ ଏଇଟା ସିନ୍ ରିକ୍ରିଏସନ୍ କରାଗଲା।
ସାର୍, କେତେ ଜଣ ଥିଲେ ସମୁଦାୟ?
ସାର୍, ସାହାଯ୍ୟ କୋଅପରେଟ୍ କଲା?
ସାର୍, କେତେ ଜଣ ଥିଲେ ସାର୍?
ହଁ, ଆକ୍ୟୁଜର ଯାହା ସିନ୍ ରିକ୍ରିଏସନରେ ଯାହା ସେ କରିଥିଲା ଘଟଣା ସେଇଟା ମଧ୍ୟ ଆମକୁ କୋଅପରେଟ୍ କଲା ଏବଂ ସେ ନିଜେ ସେଇଟା ଏକ୍ଜିବିଟ୍ କରି ଆମକୁ ଦେଖେଇଲା।
ସାର୍, ଅନ୍ୟ ସହଯୋଗୀମାନେ କେତେ କୋଅପରେଟ୍ କଲେ? ଆମେ ଦେଖୁଥିଲୁ ସେମାନେ ଠିକ୍ ସେଇଭଳିଆ ନାଟକୀୟ ଢଙ୍ଗରେ କରୁଥିଲେ ଯାହା ସେଦିନ ଘଟଣା ଘଟିଲା।
ସହଯୋଗୀମାନେ ଯେଉଁମାନେ ସେଦିନ ସେଠି ଉପସ୍ଥିତ ଥିଲେ ସେଇମାନେ ମଧ୍ୟ ଯାହା ଯିଏ ଯେଉଁଠି ବସିଥିଲା, ଯିଏ ଯାହାକୁ ଡାକିଲା, ଘଟଣା ଯିଏ ଦେଖିଛନ୍ତି ସେମାନେ ମଧ୍ୟ ଯାହା ସେଦିନ ଏକ୍ଜିବିଟ୍ ଘଟଣା ହେଇଥିଲା ସେମାନେ ସେଇଟା ଆମକୁ ଏଠି ବୟାନ ମାନେ ଦେଖେଇଲେ ଏବଂ ବ୍ୟାଖ୍ୟା ମଧ୍ୟ କଲେ।
ସାର୍, ଅନ୍ୟ
ସାର୍, କାରଣ
କ'ଣ କହିଲେ?
କେତେ ଜଣ ପ୍ରେଜେନ୍ସ ସାର୍ ସେଦିନ ଥିଲା?
କେତେ ଜଣ ପ୍ରେଜେନ୍ସ ଥିଲେ
ତାଙ୍କର 5-6 ଜଣଙ୍କର ପ୍ରେଜେଣ୍ଟ ଥିଲା।
ସାର୍, ସେମାନଙ୍କର କେମିତି ସମ୍ପୃକ୍ତି କେମିତି ରହିଥିଲା ସେଦିନ, ଏଇମାନେ ଯୋଉମାନେ କୋ ଆକ୍ୟୁଜ୍ ମାନେ?
ସାର୍, ସେତେ ଜଣେ ରୋଷେଇଆ ମଧ୍ୟ ଥିଲା।
ନାଇଁ, କୋ ଆକ୍ୟୁଜ୍ ତ କେହି ଆମର ନାହାନ୍ତି ଆମର ଏଥିରେ।
କେବଳ ଜଣେ।
ତେଣୁ ସେମାନେ ଯେହେତୁ ଉପସ୍ଥିତ ଏଠି ଥିଲେ ଘଟଣା ବେଳେ, ତେଣୁ ତାଙ୍କର କିଏ କେଉଁଠି ବସିଥିଲା, କିଏ ବାଥରୁମ୍ରେ ଥିଲା, କିଏ ରୋଷେଇ ଘରେ ଥିଲା, ସେଇ ଜିନିଷଟା ସେମାନେ ଆମକୁ ଜଣେଇଲେ ଏଠି।
ସାର୍, ଯୋଉ କାରଣ କୁହାଯାଉଛି ସେ କାରଣ କେତେ ଦୂର ଏଷ୍ଟାବ୍ଲିଶ ହେଉଛି ଆପଣ ଦେଖୁଛନ୍ତି ଆଜି ସିନ୍ ରିକ୍ରିଏସନ୍ ପରେ?
ହଁ, ଯାହା କାରଣ ଥିଲା ଏବଂ ସେଇଟା ମଧ୍ୟ ଏଷ୍ଟାବ୍ଲିଶଡ କାରଣ, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍? କେତେ ଦିନ ରିମାଣ୍ଡରେ ଆସିଛି
3 ଦିନ ରିମାଣ୍ଡ ଅଣାହେଇଛି।
ଓକେ, ହଁ।
ନାଇଁ, କିଛି ନାହିଁ।
ସାର୍, ଆଉ କୋଉ କୋଉ ଦିଗକୁ ନେଇ ପଚରାଯିବ 3 ଦିନ ଭିତରେ?
ନାଇଁ, 3 ଦିନ ଭିତରେ ଆମର ଅନ୍ୟାନ୍ୟ ଆଙ୍ଗେଲ ମଧ୍ୟ ଅଛି, ଆର୍ମସ ପ୍ରୋକ୍ୟୁରମେଣ୍ଟ କେଉଁଠି ହେଇଛି କ'ଣ ହେଇଛି ସେଇଟା ମଧ୍ୟ ଆମେ
ସାର୍, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ତା ଉପରେ କ'ଣ ସାର୍ ତଦନ୍ତ କରୁଛନ୍ତି?
ପରିବାର ଲୋକ ଯାହା ମୁଁ କହିଛନ୍ତି ଏପର୍ଯ୍ୟନ୍ତ, ତେଣୁ ଆମେ ତା ଉପରେ ବେସ୍ କରି ମଧ୍ୟ ଇନଭେଷ୍ଟିଗେସନ୍ କରିଛୁ, ତେଣୁ ଆଉ କିଛି ସେମିତି ନାହିଁ।
ସାର୍? ଖାଲି କ୍ୟାରମ୍ ନା ଆଉ କ'ଣ ଅଛି ସାର୍?
ସାର୍, ଦରକାର ପଡ଼ିଲେ ଆଉ ରିମାଣ୍ଡରେ ଆଣିବେ ନା ଆବଶ୍ୟକ ନାହିଁ?
ନାଇଁ, ଆମର ବର୍ତ୍ତମାନ ସୁଦ୍ଧା ତ ଯାହା 3 ଦିନ ଅଛି, ଆମ 3 ଦିନ ସରିଲା ପରେ ଆମେ ଯାହା କରିବୁ।
ସାର୍, ବର୍ତ୍ତମାନ ଘରଟିର ଷ୍ଟାଟସ୍ କ'ଣ ରହିବ? ବନ୍ଦ କରି ରଖିବେ ନା ନାଇଁ ଆଜି ଚାଲ?
ନାଇଁ, ଘର ତ ଅଛି, ଆମେ ବନ୍ଦ କରି ବର୍ତ୍ତମାନ ରଖିଛୁ,
ଠିକ୍ ଅଛି, କେତେ ଦିନ ଯାଏଁ ବର୍ତ୍ତମାନ ବନ୍ଦ ରହିବ?
ଅଛି ବର୍ତ୍ତମାନ ଅଛି।
Okay, thank you, thank you.
ଆପଣ ଶୁଣୁଥିଲେ ଆମକୁ ଏଡିସିପି କଟକର ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଘଟଣା ଉପରେ ସିନ୍ ରିକ୍ରିଏସନ୍ କରିବା ପାଇଁ ସେମାନେ ଆଣିଥିଲେ ଅଭିଯୁକ୍ତକୁ ଏବଂ ଅଭିଯୁକ୍ତ ସାଙ୍ଗରେ ଯେଉଁମାନେ ଉପସ୍ଥିତ ସେଦିନ ଥିଲେ ସେମାନଙ୍କୁ ମଧ୍ୟ ଆଣିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋଟିଏ ନାଟକୀୟ ଢଙ୍ଗରେ ତାକୁ ଚିତ୍ରଣ କରିଥିଲେ, କେମିତି ଘଟଣା ଘଟିଥିଲା, ସେଦିନ କିଏ କେଉଁ ଜାଗାରେ ବସିଥିଲେ, କେଉଁଠି ଖାଇଥିଲେ ଏବଂ ଯେତେବେଳେ ଖାଇଥିଲେ ଏବଂ ତା ସହିତ କ୍ୟାରମ୍ ଖେଳିଥିଲେ, ମଦ ପିଇଥିଲେ, ସମ୍ପୂର୍ଣ୍ଣ ଘଟଣାକୁ ଆଜି ସିନ୍ ରିକ୍ରିଏସନ୍ ମାଧ୍ୟମରେ ସେମାନେ ଚିତ୍ରଣ କରିଥିଲେ। ଏବଂ ପୋଲିସକୁ ମଧ୍ୟ ଇଏ ଗୋଟିଏ ବଡ଼ ଏଭିଡେନ୍ସ ସୁରାକ ମଧ୍ୟ ମିଳିବ, କାରଣ ଏଇ ଯେଉଁ ଘଟଣାରେ ଅଭିଯୋଗ ଯାହା କରୁଛନ୍ତି ପରିବାର ଲୋକ ଯେ ଏଥିରେ ପ୍ରକୃତରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ ଏବଂ ଘଟଣାର ପ୍ରକୃତ କାରଣ ଯାହା ଅଭିଯୁକ୍ତ ବଖାଣିଛି ତାହା କେତେ ଦୂର ସତ ତାହା ମଧ୍ୟ ପୋଲିସ ତଦନ୍ତ କରିବ। 3 ଦିନିଆ ରିମାଣ୍ଡ ଆଜି ଶେଷ ହେଉଛି ଏବଂ ଆଜି ଶେଷ ହେଲା ପରେ ପୋଲିସ ହେଫାଜତରୁ ବର୍ତ୍ତମାନ ତାଙ୍କୁ ଜେଲକୁ ପଠାଇ ଦିଆଯାଉ। ଯଦି ଆବଶ୍ୟକ ପଡ଼େ, ଯଦି ଅଧିକ ତଦନ୍ତରେ ଆବଶ୍ୟକ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହି ଅଭିଯୁକ୍ତକୁ ଆଉ ଥରେ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। କଟକ 42 ମୌଜାର କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।